ରାଜଧାନୀରେ ଗୁଳିକାଣ୍ଡ। ଡ୍ରଗ୍ସ କାରବାରକୁ ବିରୋଧ କରିବାରୁ ବାପା ପୁଅଙ୍କୁ ଗୁଳିମାଡ଼। ଭୁବନେଶ୍ୱର ସରକନ୍ତରାରେ ବାପା ଅଭିମନ୍ୟୁ ଜେନା ଓ ପୁଅ ଅନିଲ ଜେନାକୁ ଗୁଳିମାଡ଼ ହୋଇଥିବା ବେଳେ ଅନିଲଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ 3 ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଘଟଣାସ୍ଥଳକୁ ଆସି ଏହି ଗୁଳିକାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ଜଣାଶୁଣା ଅପରାଧୀ ବାପି ଏବଂ ତାର ଦୁଇ ସହଯୋଗୀ ଗୁଳିମାଡ଼ ପରେ ଧରାପଡ଼ିବା ଭୟରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। କିଛିଦିନ ତଳେ ଡ୍ରଗ୍ସ ବିକ୍ରିକୁ ନେଇ ବାପିଙ୍କ ସହ ଅଭିମନ୍ୟୁ ଓ ତାଙ୍କ ପୁଅର ପାଟିତୁଣ୍ଡ ହୋଇଥିଲା। ଗୁଳିକାଣ୍ଡ ଘଟଣାକୁ ନେଇ ଗାଁରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କେତେବେଳେ ଏହି ଗୁଳିକାଣ୍ଡ ଘଟିଛି ଏବଂ ଏବେ ସୁଦ୍ଧା ପୋଲିସ ଆଉ କ'ଣ ଅପଡେଟ୍ ଦେଉଛି, ୟା ପଛରେ କାରଣ କ'ଣ?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ସରକନ୍ତରରେ ବଡ଼ ଗୁଳିକାଣ୍ଡ ହେଇଛି, ଯୋଉଥିରେ ତାଙ୍କ ଗୁଳିମାଡ଼ରେ ବାପ ପୁଅ ଗୁରୁତର ଆହତ ହେଇଛନ୍ତି ପ୍ରଥମେ, ଏବଂ ତାପରେ ଦୁଇ ଜଣଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଯାହା ଏବେ ସୂଚନା ଆସୁଛି, ପୁଅ ଅନିଲ ଜେନା ତାଙ୍କ ଛାତିରେ ଗୁଳିମାଡ଼ ଯୋଗୁଁ ତାଙ୍କର ଡେଥ୍ ହେଇଯାଇଥିବା କଥା ସୂଚନା ବର୍ତ୍ତମାନ ଆସୁଛି। ଏବଂ ସବୁଠୁ ବଡ଼ କଥା ହଉଛି, ଦୁର୍ବୃତ୍ତମାନେ ଖୁଲ୍ଲମ ଖୁଲ୍ଲା ଗାଁ ଭିତରେ ପଶି ଫାୟାରିଂ କରୁଛନ୍ତି, ଓପନ ଫାୟାର କରୁଛନ୍ତି ଏବଂ ଜଣଙ୍କ ପରେ ଜଣଙ୍କୁ ଗୁଳି। ପ୍ରଥମେ ସେମାନେ ଅନିଲ ଜେନା ପୁଅ ଅନିଲ ଜେନାକୁ ଫାୟାରିଂ କରିଥିଲେ ଏବଂ ତାକୁ ବିରୋଧ ତାଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ତାଙ୍କ ବାପା ଆସିଥିଲେ, ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଫାୟାରିଂ କରିଥିଲେ। ତେଣୁ ବଡ କଥା କି ଏ ଗୁଳିକାଣ୍ଡ ହେଲା, ବର୍ତ୍ତମାନ ଯାହା ସୂଚନା ଆସୁଛି କି ଡ୍ରଗ୍ସ କାରବାରକୁ କେନ୍ଦ୍ର କରି ଏ ଘଟଣା ଘଟିଛି, କାରଣ ଅଭିଯୁକ୍ତ 3 ଜଣ ଥିଲେ ଏବଂ ଗୋଟିଏ ବାଇକରେ ସେମାନେ ଘଟଣାସ୍ଥଳକୁ ଆସିଥିଲେ ଗୁଳିମାଡ଼ କରିବା ପାଇଁ। ଏବଂ ସବୁଠୁ ବଡ କଥା ହେଲା, ଯିଏ ମୁଖ୍ୟ ଅଭିଯୁକ୍ତ ବାପି ଏବଂ ତାଙ୍କ ସହିତ ଅନ୍ୟ ଦୁଇ ସହଯୋଗୀ ଆଲୋକ ଏବଂ ହାପି ମଧ୍ୟ ଥିଲେ। ବାପି ଜଣେ ପୂର୍ବରୁ ଜଣେ ଭେଟରାନ କ୍ରିମିନାଲ, ତା ନାଁରେ ଅନେକ ଅପରାଧ ମଧ୍ୟ ରଖିଛି ଏବଂ ନିକଟରେ ସେ ଡ୍ରଗ୍ସ କାରବାର ମଧ୍ୟ କରୁଥିଲା। ତ ଯେହେତୁ ଗାଁରେ ସେ ଡ୍ରଗ୍ସ କାରବାର କରୁଥିଲା, ତାକୁ ବିରୋଧ କରିଥିଲେ ଅନିଲ ଜେନା, ବିରୋଧ କରିଥିଲେ କାରଣ ଗତ କିଛି ଦିନ ତଳେ ବାପି ତାଙ୍କର ବଡ ଭାଇଙ୍କୁ, ଅନିଲ ଜେନାଙ୍କର ଯାହା ଯିଏ ମୃତ୍ୟୁ ହେଇଛି, ଅନିଲ ଜେନାଙ୍କୁ ଡ୍ରଗ୍ସ ଦେଇଥିଲେ ଏବଂ ଏଇ ଘଟଣାକୁ ନେଇକି ଅନିଲ ଜେନା ସିଧାସଳଖ ବାପିକୁ ବିରୋଧ କରିଥିଲେ କି ଏମିତି ନ କରିବା ପାଇଁ। ତ ତାକୁ ନେଇକି ଉଭୟଙ୍କ ଭିତରେ ବଚସା ହେଇଥିଲା ଏବଂ ଏଇ ବାବଦରେ ବାପି ପୂର୍ବରୁ ତାଙ୍କୁ ଧମକ ମଧ୍ୟ ଦେଇଥିଲା ହତ୍ୟା କରିବେ ବୋଲି। ତେଣୁ ଆଜି ଯେତେବେଳେ ଅନିଲ ତାଙ୍କ ସାମ୍ନାରେ ପଡିଥିଲା, ତ ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ଅନିଲ, ବାପି ଏବଂ ତାର ଦୁଇ ସହଯୋଗୀ ପୁରା ପ୍ରି ପ୍ଲାନ୍ଡ ୱେରେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଗାଡିରୁ ଓହ୍ଲେଇ ସିଧାସଳଖ ଫାୟାରିଂ କରିଥିଲେ, ଯୋଉଥିରେ ଅନିଲ ଏବଂ ତାଙ୍କର ବାପା ଗୁରୁତର ଆହତ ହେଲେ। ଏବେ ଅନିଲ ଯେହେତୁ ତାଙ୍କର ଡେଥ୍ ହେଇଥିବା ସୂଚନା ବର୍ତ୍ତମାନ ମିଳୁଛି। ତେବେ ବଡ କଥା ହଉଛି, ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ସୃଷ୍ଟି ହେଇଛି। କାଳେ କିଛି ଗାଁର ଲୋକମାନେ ଏକତ୍ରିତ ହେବେ, ଏକାଠି ହେବେ ଏବଂ କିଛି ଅପ୍ରୀତିକର ଘଟଣା କାଳେ ଘଟିବ, କାରଣ ଜଣଙ୍କର ଜୀବନ ଅଲରେଡି ଯାଇସାରିଛି। ତେଣୁ ଦୁଇ ପ୍ଲାଟୁନ ଫୋର୍ସ ଗାଁରେ ବର୍ତ୍ତମାନ ମୁତୟନ ହେଇଛନ୍ତି ଏବଂ ପୁଲିସ ଯେମିତି ଗାଁରେ ଜଗି ରଖିଛି ଯେମିତି କିଛି ଅପ୍ରୀତିକର ଘଟଣା ନ ଘଟେ, କାରଣ ଡ୍ରଗ୍ସ ବେପାରୀଙ୍କୁ ବିରୋଧ କରି ବା ନିଶା ବେପାରୀଙ୍କୁ ବିରୋଧ କରିବାକୁ ଯାଇକି ଗାଁରେ ଯେହେତୁ ଜଣଙ୍କର ମୁଣ୍ଡ ଗଡିଛି ଏବଂ ଜଣେ ଏବେ ବି ଗୁରୁତର ଅଛନ୍ତି, ତେଣୁ ନିହାତି ଭାବରେ ଏ ଘଟଣା ଆଗକୁ ଚାପା ଉତ୍ତେଜନା ନିହାତି ମାନେ ଉତ୍ତେଜନାପୂର୍ଣ୍ଣ ହେଇପାରେ। ତେଣୁ ଏବେ ଅଭିଯୁକ୍ତ, ସବୁ ବଡ କଥା ହେଲା ଅଭିଯୁକ୍ତ ମାନେ ଚିହ୍ନଟ, ତାଙ୍କୁ ଚିହ୍ନା ସରିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଫେରାର ଅଛନ୍ତି। ତେଣୁ ଗୋଟିଏ ପଟେ ନିହାତି ଭାବରେ ଆପଣ ଦେଖିବେ ପୁଲିସ ପାଇଁ ଅପରାଧୀ ମାନେ ଖୁଲମ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ସେମାନଙ୍କ ପାଖରେ ମାନେ ଚୋରା ମାନେ ଆର୍ମସ ଆମୁନେସନ ମଧ୍ୟ ରହୁଛି, ଯାହାର ଟେର ପୁଲିସ ମଧ୍ୟ ପାଉନାହିଁ। ଏବଂ ଏଇଠି ଯଦି ଏଇ ଘଟଣା ଦେଖିବେ, ସେମାନେ ସିଧାସଳଖ ଧମକ ମଧ୍ୟ ଦେଇଥିଲେ, କଣ ଯାହାର ସୂଚନା ପୁଲିସ ପାଖେ ମଧ୍ୟ ପୂର୍ବରୁ ନଥିଲା। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଅପରାଧୀ ମାନେ ଜେଲରୁ, ଏବେ ବାପି ଯେ ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ, ସେ ନିକଟରେ ଜେଲରୁ ବାହାରିଥିଲା ଏବଂ ଜେଲ ବାହାରିଲା ପରେ ସେ ନିଜକୁ ଆହୁରି ସଂଗଠିତ କରିଛି। ତେଣୁ କୋଉଠି ନା କୋଉଠି ପୁଲିସ ଅପରାଧୀଙ୍କର ଯୋଉ ଲିଙ୍କଟା।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି ପୋଲିସ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ବା ଖୁଲମ ଖୁଲା ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣ କହୁଛନ୍ତି, ଯେହେତୁ ଅପରାଧୀ ଚିହ୍ନଟ ହୋଇଛନ୍ତି, ତାଙ୍କର ଗାଡ଼ି ମଧ୍ୟ ସେମାନେ ଘଟଣାସ୍ଥଳରେ ଛାଡ଼ି ଯାଇଛନ୍ତି, ପୋଲିସ ତାଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି ତାକୁ ଦେଖିବାକୁ ପଡ଼ିବ। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।